ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିବ ଏବେ କେତେ ଜୋରେ ଖରା ହେଉଛି, ଗରମ ହେଉଛି, ପୁରା ଗୁଳୁ ଲାଗୁଛି। ସକାଳୁ ସକାଳୁ ଦେଖନ୍ତୁ, ପୁରା ଦେହରେ ପୁରା ଝାଳ ବି ଆସିଯାଇଛି। ତ ଖରା ଗୁଳୁଗୁଳି ଗରମ ରଖିବା ପାଇଁ ହେଲେ ଟିକେ ଥଣ୍ଡା ବା ସରବତ ଦରକାର। ତ ସେଥିପାଇଁ ଦେଖନ୍ତୁ, ମୁଁ କିଛି ନେଇଯାଇଛି ଅଁଳା। ଆଜି ଅଁଳାରେ ଆଜି ସରବତ ବନେଇବା। ତ ଅଁଳାରେ ମାନେ ଯେଉଁ କହନ୍ତି ଅଁଳାରେ ଆୟୁର୍ବେଦିକ ଗୁଣ ଅଛି, ତ ଅଁଳା ସରବତଟା ପିଇବା। ତ ଅଁଳାରେ ଏତେ ଆୟୁର୍ବେଦିକ ଗୁଣ ଅଛି, ଆଖିରତ୍ୟୁଚା ପାଇଁ ଭଲ, ଆଉ ଦେହ ପାଇଁ ଭଲ, ପେଟ ପାଇଁ ଭଲ। ତ ସେଥିପାଇଁ ଆଜି ଅଁଳା ନେଇଯାଇଛି। ଆଜି ଅଁଳାରେ ଗୋଟେ ବଢ଼ିଆ ଜବରଦସ୍ତ ସରବତ ବନେଇବା। ତ ଆମ ଭିଡ଼ିଓଟି କେମିତି କ'ଣ ଲାଗିଲା, ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ, ବିଲକୁଲ ସ୍କିପ୍ କରିବେନି। କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣେ। ଯଦି ଭଲ ଲାଗିଲା ଲାଇକ୍ କରେ, ବହୁତ ବହୁତ ସେୟାର କରେ। ଯଦି ଆମେ ଚ୍ୟାନେଲ୍ ନୂଆ ଥିବ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଅଁଳା ସରବତ ଷ୍ଟାର୍ଟ କରିଦେବା। ଏବେ ଆସନ୍ତୁ, ଅଁଳାକୁ ଏଇ ଛୁରୀ ସାହାଯ୍ୟରେ ତାକୁ ଏମିତି କାଟିଦେବା। ଏମିତି ଆମେ କାଟିଦେଲେ, ଦେଖନ୍ତୁ, କାଟିକି ଭିତରୁ ମଞ୍ଜି ବାହାର କରିଦେଲେ ଏଇ ସବୁ ରସ ତକ ଏମିତି ବାହାରିଲା। ସବୁଯାକ ଅଁଳା ଏଇଭଳିଆ ପ୍ରୋସେସିଂରେ ଏମିତି ସବୁଯାକ କାଟିଦେବା। ଏଇ ଦେଖନ୍ତୁ, ଅଁଳା ଏବେ ଆମର ସବୁ ଯାକ ସମ୍ପୂର୍ଣ୍ଣ ଭାବରେ କଟା ସରିଗଲା। ଏବେ ଚାଲନ୍ତୁ ଏଇ ଗ୍ରାଇଣ୍ଡର ଜାରକୁ ଦେଇଦେବା ସବୁ ଯାକ। ଏବେ ଚାଲନ୍ତୁ ସେଥିରେ ଚିନି ଅଳ୍ପ କିଛି ଦେଇଦେବା, ଆଉ ଅଳ୍ପ ପରିମାଣରେ ପାଣି ଦେଇଦେବା। ଏବେ ତାର ସେ ଢାଙ୍କୁଣୀଟା ତାକୁ ଦେଇଦେବା। ଏବେ ଆସନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ଅଁଳା ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ମିଡ଼ିୟମ୍ ସାଇଜ୍ର ବେଲାଟେ ନେଇଛି, ଏ ଜାଲି ନେଇଛି। ଏ ଜାଲି ଚାଲନ୍ତୁ ତାକୁ ଛାଣିଦେବା। ଏଇ ଚାମଚ ତାକୁ ଏମିତି ଏମିତି ଚାପି ଚାପି ଦେଲେ ସେଟା ଛେଦରା ଅଂଶଟା ରହିଯିବ, ଆଉ ପାଣିଟା ଜାଲି ସାହାଯ୍ୟରେ ବେଲାକୁ ଆମର ତଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ଏ ଦେଖନ୍ତୁ, ଅଁଳା ରସ ସବୁ ଯାକ ପୁରା ବେଲାକୁ ଆସିଯାଇଛି, ଜାଲି ଦ୍ୱାରା ଛାଣି ହେଇକି ପୁରା ନ୍ୟାଚୁରାଲ ଅଁଳା ରସ ବା ଅଁଳା ସର୍ବତ। ଏବେ ଚାଲନ୍ତୁ ତାକୁ ଗ୍ଲାସକୁ ଢାଳିବା। ବରଫ କିଛି ନେଇଯାଇଛି, କାହିଁକି ବରଫଟା ଦେଇକି ଅଁଳା ସର୍ବତ ସହିତ ମିଶାଇକି ପିଇଲେ ଟିକେ ଥଣ୍ଡା ଲାଗିବ, ଭଲ ଲାଗିବ। ତ ଏଥିରେ 2 ଖଣ୍ଡ ବରଫ ଦେଇଦେବା, ଏଇଥିରେ 2 ଖଣ୍ଡ ବରଫ ଦେଇଦେବା। ଯେଉଁ ଅଁଳା ଆମେ ସରବତ ବନେଇଥିଲେ, ଏବେ ସେଇ ଗ୍ଲାସକୁ ଢାଳିବା। ଇଏ ଆମର ସମ୍ପୂର୍ଣ୍ଣ ଭାବରେ ପୁରା ରେଡ଼ି ହେଇଗଲା, ପୁରା ବିନା କେମିକାଲର ପୁରା ନ୍ୟାଚୁରାଲ ଅଁଳା ସର୍ବତ। ନିଅ, ନ୍ୟାଚୁରାଲ ଅଁଳା ସର୍ବତ ନିଅ, ପିଅ, ଦେଖ କେମିତି ଲାଗୁଛି କୁହ। ପୁରା ନ୍ୟାଚୁରାଲ।
ବଢ଼ିଆ ଲାଗୁଛି।
ଅଁଳା ସର୍ବତ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।